ତ ମୁଁ କହିଲି ଯୋଡ଼େ ଟ୍ରେନ୍ ଛାଡ଼ ଲିଙ୍ଗରାଜଙ୍କ ନାଁରେ, ଜଟଣୀ ଦେଇଯିବ ବମ୍ବେ, ଭୁବନେଶ୍ୱର ଦେଇଯିବ ଦିଲ୍ଲୀ, ଲିଙ୍ଗରାଜ ଏକ୍ସପ୍ରେସ୍ କୁଆଡ଼େ ଗଲା ସେ ଏକ୍ସପ୍ରେସ୍? ତେଣୁ ଇଏ ପ୍ରହସନ ଶୁଣାଅନି। ଶୁଣ, ଜମ୍ପିଂ ୱାର୍ଡ଼ କଥା କହୁଛି ମୁଁ। ଧର୍ମେନ୍ଦ୍ର ଯେଉଁଟା କହିଛନ୍ତି ସେ ତାଙ୍କ କଥା କହିଛନ୍ତି। ଇଣ୍ଡିପେଣ୍ଡେଣ୍ଟ ପରେ କଂଗ୍ରେସ ରାଜ ବେଳେ ଏ ଯାହା ଦେଖୁଛ ଓଡ଼ିଶାରେ ଯେତେ ଇଣ୍ଡିଆ ତ ସେ ଅଲଗା, ଆମ ଓଡ଼ିଶା କଥା ସେ କହିଛନ୍ତି।
ନେହେରୁ ଏକାଳେ 200 ଟ୍ରେନ୍ ଚଳେଇଥିଲେ, କିନ୍ତୁ ଗୋଟେ ଟ୍ରେନକୁ ନେଇକି
ବୁଝିଲ? ସେ ଗୋଟେ ଏତେ ମାନେ ଉତ୍ସାହିତ ହେଇଯିବା ଉଚିତ ନୁହଁ। କେତେ ଟଙ୍କା ଦେଇଛ ତମେ? କେତେ ଟଙ୍କା ନେଇଛ ହେ ତମେ? ରେଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି, ଇଣ୍ଡିଆରେ ଖୋର୍ଦ୍ଧା ରୋଡ ଡିଭିଜନ ରେଭିନ୍ୟୁ ଦେବା ଇଣ୍ଡିଆରେ ସେକେଣ୍ଡ। ପତ୍ର ଆମ ଅମ୍ର, ଆମ ମାଙ୍ଗାନିଜ ଟ୍ରେନରେ ଯାଏ, ଏ ଏକ୍ସପ୍ରେସରେ କି ପାସେଞ୍ଜର ଟ୍ରେନରେ ଲାଭ ହୁଏନି। ରେଲୱେର ଲାଭ ହୁଏ ଗୁଡ୍ସ। ତେଣୁ ଗୁଡ୍ସରେ ଖୋର୍ଦ୍ଧା ଡିଭିଜନ ଇଣ୍ଡିଆର ସେକେଣ୍ଡ ରେଭିନ୍ୟୁ ହାଏଷ୍ଟ କଲେକ୍ସନ କରିଦେଉଛି। କ'ଣଟା କରିଯାଏ? ହଁ, ଏପର୍ଯ୍ୟନ୍ତ ଏବେ ବଲାଙ୍ଗୀରଟା ସାରିପାରିଲନି, ଖୋର୍ଦ୍ଧାର ବଲାଙ୍ଗୀର। ତ ମୁଁ କହିଲି ଯୋଡ଼େ ଟ୍ରେନ୍ ଛାଡ଼ ଲିଙ୍ଗରାଜଙ୍କ ନାଁରେ, ଜଟଣୀ ଦେଇଯିବ ବମ୍ବେ, ଭୁବନେଶ୍ୱର ଦେଇଯିବ ଦିଲ୍ଲୀ, ଲିଙ୍ଗରାଜ ଏକ୍ସପ୍ରେସ୍ କୁଆଡ଼େ ଗଲା ସେ ଏକ୍ସପ୍ରେସ୍? ତେଣୁ ଇଏ ପ୍ରହସନ ଶୁଣାଅନି। କିନ୍ତୁ ମନ୍ତ୍ରୀ ଭଲ କାମ କରୁଛି। ଏଇଥିପାଇଁ ଆମେ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତର କରିବା ପାଇଁ ତାକୁ ବାରମ୍ବାର ଦିଲ୍ଲୀରେ ଦେଖା କଲୁ। କହିଥିଲା 6 ମାସରେ ଆରମ୍ଭ ହେବ, ଭାଇ ଆରମ୍ଭ କରିଦେଇଛି, ଧନ୍ୟବାଦ। ଜଟଣୀ ରେଳ ଷ୍ଟେସନର ମାନଚିତ୍ର ବଦଳି ଦେଇଛି। ଜଟଣୀ ରାସ୍ତାଘାଟ, ଜଟଣୀ ଅଫିସ, ଜଟଣୀ ରୋଡ଼, ଜଟଣୀ କଲୋନୀ ବଢ଼ିଆ ହେଇଛି। କିନ୍ତୁ ଯୋଡ଼େ ଏକ୍ସପ୍ରେସ୍ ଚାଲିବା ପାଇଁ ଆମେ ଡିମାଣ୍ଡ କରିଛୁ। ଜଟଣୀର ଗୋଟେ ଭଲ ଅଡ଼ିଟୋରିୟମ୍ ରେଲୱେ ତରଫରୁ ହେଲେ ଖୁବ୍ ଭଲ ହେବ।